ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା କରେଣ୍ଟ ଆଫେୟାରରେ। ମୁଁ ଡେଲି ବେସିସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ସାରି ସାରି ଚାଲିଛି। ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, sir, sports related current affair ଆଣନ୍ତୁ। ତ ଲାଷ୍ଟ 6 ମାସ ଭିତରେ ଯେତିକି ଏକଦମ super important question, guarantee mandatory ଏ କ୍ୱେଶ୍ଚନ ସବୁ ପରୀକ୍ଷା ପଡ଼ିବ ପରୀକ୍ଷାରେ, ତ ସେଇ କ୍ୱେଶ୍ଚନକୁ ମୁଁ ଆଜି ଆଲୋଚନା କରିବି। ଲିଟରାଲି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର upcoming exam, CGL, RI, ICDS, VAW, OSSC, SSC, ସଂସାରର ଯୋଉ ବି ଏକ୍ଜାମ ଦଉଛନ୍ତି ଦିଅନ୍ତୁ, କିନ୍ତୁ ନିହାତି ଏ କ୍ଲାସକୁ ଦେଖିକି ଯିବେ ଡିଅର, କାରଣ ବହୁତ ବାରିକି ସେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ନେଇଛି, ଯୋଉଗୁଡାକୁ ନିହାତି ପଡ଼ିଲା ଭଳିଆ କ୍ୱେଶ୍ଚନ। ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଏ ବର୍ଷର କ୍ୱେଶ୍ଚନକୁ ପିକ୍ କରିଛି। ତେଣୁ ମନ ଦେଇକି ଶୁଣିବେ, ବହୁତ ବଢିଆ ଲାଗିବ କ୍ଲାସ। ଆଉ ଜମା ବି ଟେନସନ ନେବେନି। ଏକଦମ ଲାଷ୍ଟକୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ ଆଉ ପିଡିଏଫ ସହିତ କେମିତି ୟାର ଟେଷ୍ଟ ଦେବେ, ସବୁ ଜିନିଷ ଏକଦମ ଲାଷ୍ଟକୁ କହିବି ଡିଅର। କ୍ଲିୟର? ତେଣୁ ସ୍ପୋର୍ଟସ ରିଲେଟେଡ କରେଣ୍ଟ ଆଫେୟାର ଆଜି ଏକଦମ ଭଲ ଭାବରେ ମୁଁ କଭର କରିଦଉଛି, ଯେମିତି ଆଉ କୌଣସି ପ୍ରକାର ଅସୁବିଧା ହବନି ଏକ୍ଜାମକୁ ଯିବା ବେଳକୁ ବା ଏକ୍ଜାମ ହଲରେ। ହେଲା? ତ ଚାଲନ୍ତୁ ଆଲୋଚନା କରିବା, ଆଉ ଟାଇମ ଲସ୍ ନ କରିକି। ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି ଯେ who become the first quadruple amputee to win international gold medal in para archery? International gold medal ପାଇଛନ୍ତି ପାରା ଆର୍ଚେରୀରେ ଫାର୍ଷ୍ଟ କ୍ୱାଡ୍ରପୁଲ ଏମ୍ପୁଟି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। That two କୋଉଠି? ଆମ ଓଡିଶାର ଇଏ ଝିଅ। ତେଣୁ ମନେ ରଖିଥିବେ ୟାଙ୍କ ନାଁ କଣ ନା ପାୟଲ ନାଗ। ଆଚ୍ଛା, କ୍ୱାଡ୍ରପୁଲ ଏମ୍ପୁଟି ମାନେ କଣ କହିଲେ? ମାନେ ତାଙ୍କର ହାତ ଗୋଡ ନାହିଁ, ବୁଝିଲେ କି ନାଇଁ? ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ପାଇଲେ ଆଉ ସେଥିପାଇଁ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଆମ ଓଡିଶାର ଇଏ ଝିଅ। କ୍ଲିୟର? ତ ଫ୍ରମ୍ କୋଉଠୁ ନା ଫ୍ରମ୍ ଓଡ଼ିଶା। ଓଡ଼ିଶାର କୋଉ ଜାଗାରୁ ନା ବଲାଙ୍ଗୀରରୁ, ବଲାଙ୍ଗୀର। ଏଙ୍କର ବୟସ ମାତ୍ର 18 ବର୍ଷ, 18 ଇୟର ଓଲ୍ଡ। ହେଲା? ତ ସବୁ କିଛି ସମ୍ଭବ ଡିଅର। ଆଚ୍ଛା, ଏ ଖେଳ ହଉଥିଲା କୋଉଠି ନା ୱାର୍ଲଡ ପାରା ଆର୍ଚେରୀ ଫାଇନାଲ କୋଉଠି ହଉଥିଲା ରେ? ନା ବ୍ୟାଙ୍କକରେ ହଉଥିଲା, ବ୍ୟାଙ୍କକ୍। ବାସ୍, ଏ କ୍ୱେଶ୍ଚନ ଏତିକି ଥାଉ। କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖିଲେ, କ୍ୱେଶ୍ଚନ ହଉଛି, who has been appointed as global ambassador for World 10K Bangalore 2026? World 10K Bangalore 2026 ର ଗ୍ଲୋବାଲ ଆମ୍ବାସଡର ହିସାବରେ କାହାଙ୍କୁ ବଛା ହେଇଛନ୍ତି ନା ଇଏ ହଉଛନ୍ତି ବ୍ଲାଙ୍କା। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ଇଏ two times world champion, two times world champion. Clear? ଆଚ୍ଛା, ଆନାଉନ୍ସ କେବେ ହେଲା ଇଏ ହେବେ ବୋଲି ବ୍ରାଣ୍ଡ ଆମ୍ବାସଡର ନା 6 ଏପ୍ରିଲ ଆନାଉନ୍ସ ହେଲା। ଏଇ କଥା ମନେ ରଖିଥିବେ। ଏଇ ଖେଳ ହବ କେବେ ନା ସଣ୍ଡେରେ ହବ। ସଣ୍ଡେ ମାନେ କୋଉ ସଣ୍ଡେ ନା ଏପ୍ରିଲ 26, ଏପ୍ରିଲ 26। ଏ ଯୋଉ ୱାର୍ଲଡ 10K Bangalore 2026 ୟାର 18th Edison ହବ। କ୍ଲିୟର? ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି, who won men's long jump at Indian Athletic Series 2026? Men's Indian Athletic Series ଯୋଉ 2026, ତା ଦେହର କିଏ ୱିନର ହେଲେ ଲଙ୍ଗ ଜମ୍ପରେ? ବୁଝିପାରିଲେ କି ନାଇଁ? ବଡ ସିମ୍ପଲ କଥା, ସିମ୍ପଲ ଆନ୍ସର ଯେ କିଏ ନା ମୁରଲୀ। ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ବି ହଉଛି right option. Long jump event ହଉଥିଲା ଯୋଉଠିକି ଇଏ ୱିନର ହେଇଛନ୍ତି। ଚାଲନ୍ତୁ, which state topped medal tally at the inaugural Khelo India Tribal Games? ଏକ 1000 ଖଣ୍ଡେ ଷ୍ଟାର ମାରିକି ରଖିବେ, 1000 ଖଣ୍ଡେ ଷ୍ଟାର ମାରିକି ଗ୍ୟାରେଣ୍ଟି ପାଇବେ, ଯୋଉ ବି ଏକ୍ଜାମ ରହୁ ପାଇବେ କ୍ୱେଶ୍ଚନ। ସିଏ କହୁଛି, କୋଉ ଷ୍ଟେଟ ଟପ୍ କରିଛି ମେଡାଲ ଟାଲିର ଯୋଉ ହଉଥିଲା ଇନାଗୁରାଲ ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ 2026? ଦେଖନ୍ତୁ ନା, ଏଇ ପ୍ରଥମ ଏଡିସନ ଏଥର ହେଲା, ଫାର୍ଷ୍ଟ ଏଡିସନ, ଫାର୍ଷ୍ଟ ଏଡିସନ। ସେଥିପାଇଁ କ୍ୱେଶ୍ଚନ ଦେଖନ୍ତୁ ମୁଁ କ୍ରିଏଟ କରିଛି ଯେ ପ୍ରଥମେ ଇନାଗୁରାଲ। ତେଣୁ ଏଇ ଇନାଗୁରାଲ ଜିତିଲେ କିଏ? ପ୍ରଥମ ଖେଳ ହେଇଛି ଆଉ କୋଉ ଷ୍ଟେଟ ଜିତିଛି? ଓଡ଼ିଶା ଅଧିକା, ସବୁଠୁ ଅଧିକା ମେଡାଲ ପାଇଛି ଓଡ଼ିଶା। ବୁଝିପାରିଲେ କି ନାହିଁ? ସବୁଠୁ ଅଧିକା ମେଡାଲ ପାଇଛି, କିନ୍ତୁ ଟପ୍ କରିନି। ଟପ୍ କରିଛି କିଏ ନା କର୍ଣ୍ଣାଟକ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ବୁଝିପାରିଲେ ନା? ଦେଖନ୍ତୁ, କର୍ଣ୍ଣାଟକର 23 ଗୋଲ୍ଡ, 8ଟା ସିଲଭର ପ୍ଲସ୍ 7ଟା ବ୍ରୋଞ୍ଜ, ମନେ ରଖିଥିବେ। ହେଲା କି ନାଇଁ? ଆଚ୍ଛା, ଆମ ଓଡ଼ିଶା ଅଛି ସେକେଣ୍ଡ ର୍ୟାଙ୍କରେ, ସେକେଣ୍ଡ ର୍ୟାଙ୍କ। ଓଭରାଲି ଅଧିକା ମେଡାଲ ପାଇଛି, କିନ୍ତୁ ସେକେଣ୍ଡ ର୍ୟାଙ୍କରେ। ଆମ ଓଡ଼ିଶା ପାଇଛି 57ଟା ମେଡାଲ, ଫିର ବି ସେକେଣ୍ଡ। କାହିଁକି ନା ଗୋଲ୍ଡ କମ। ଗୋଲ୍ଡ ହଉଛି 21ଟା ଗୋଲ୍ଡ ପ୍ଲସ୍ 15ଟା ସିଲଭର, 21ଟା ବ୍ରୋଞ୍ଜ। ତ ସେଥିପାଇଁ ଯେହେତୁ କମ ଗୋଲ୍ଡ ପାଇଛି, ଅଧିକା ଗୋଲ୍ଡ ପାଇଛି କର୍ଣ୍ଣାଟକ, ସେଥିପାଇଁ ଟପ୍। ଓଡ଼ିଶା ଆମର ସେକେଣ୍ଡ ର୍ୟାଙ୍କରେ। ଥାର୍ଡ ର୍ୟାଙ୍କରେ କିଏ ଅଛି ଜାଣିଛନ୍ତି? ଥାର୍ଡ ର୍ୟାଙ୍କରେ ଅଛି ଜେକେଡି, ମାନେ ଝାଡଖଣ୍ଡ ଅଛି। ହେଲା? କାରଣ ଇଏ 16ଟା ଗୋଲ୍ଡ ପାଇଛି। ଓଭରାଲି 8ଟା ସିଲଭର ପାଇଲା ଆଉ 11ଟା ବ୍ରୋଞ୍ଜ ପାଇଲା। ଓଭରାଲି କେତେଟା ମେଡାଲ ତାର ହେଲା ନା 35ଟା ମେଡାଲ ହେଲା। ତେଣୁ 1 ନମ୍ବର କର୍ଣ୍ଣାଟକ, 2 ନମ୍ବର ଓଡ଼ିଶା, ତୃତୀୟ ନମ୍ବର ହଉଛି ଝାଡ଼ଖଣ୍ଡ ହେଲା। ଆଉ ଇଏ ହଉଥିଲା ଫାଷ୍ଟ ଏଡିସନ। ଯେମିତି ମୁଁ କହିଲି, ପ୍ରଥମ ଏଡିସନ ଖେଳ ହଉଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାଇଁ? ମାର୍ଚ୍ଚ 25 ତାରିଖରୁ ଷ୍ଟାର୍ଟ ହେଇଥିଲା, ଏପ୍ରିଲ 3 ତାରିଖରେ ସଇଲା। ଏପ୍ରିଲ 3 2026ରେ ସଇଲା। ତେଣୁ ଏକଦମ ରିସେଣ୍ଟ ଗେମ୍ଟା। ୟାର ମ୍ୟାସ୍କଟ କ'ଣ ନା ମାସ୍କଟ ହଉଛି ମୋର ବୀର, ମୋର ବୀର। ମନେ ରଖିଥିବେ ଏ ଜିନିଷଟା। ହଉଥିଲା ହୋଷ୍ଟ କିଏ, କୋଉ ଷ୍ଟେଟ୍ କରୁଥିଲା? ଛତିଶଗଡ଼ କରୁଥିଲା। ମନେ ରଖିଥିବେ ବା ଶୁଣିକି ମନେ ରଖିଥିବେ, ଭୁଲିବେ ନାହିଁ। ତାପରେ କ୍ୱେଶ୍ଚନ ହଉଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଗୋଟେ ନୂଆ rule requires which test for female category eligibility test? ମାନେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଗୋଟେ ଟେଷ୍ଟ ଇଣ୍ଟ୍ରୋଡ୍ୟୁସ କରିଛି ବା ଗୋଟେ ନୂଆ ରୁଲ କରିଛି, ଫିମେଲ କ୍ୟାଟେଗୋରୀରେ ଖେଳିବା ପାଇଁ ଗୋଟେ ଟେଷ୍ଟ ଦେବାକୁ ପଡିବ। ଆକ୍ଚୁଆଲି କ'ଣ, ଆଗରୁ ଟ୍ରାନ୍ସଜେଣ୍ଡର ମାନେ ଫିମେଲ କ୍ୟାଟେଗୋରୀରେ ଖେଳୁଥିଲେ ଅଲିମ୍ପିକରେ। କିନ୍ତୁ ଏଥର କ'ଣ, ଯୋଉ ଆଇଓସି ମାନେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ମୁଁ ଲେଖିଦଉଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ଇଏ ଗୋଟେ ନୂଆ ରୁଲ ଇଣ୍ଟ୍ରୋଡ୍ୟୁସ କରିଛି। ଯୋଉ ରୁଲ ହଉଛି ଗୋଟେ ଟେଷ୍ଟ ଦେବାକୁ ପଡିବ। ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଟେଷ୍ଟ ଦେବେ ଯେ ସିଏ ଯଦି କ୍ୱାଲିଫାଏ କରିବେ ସେ ଟେଷ୍ଟ, ତାହେଲେ ସେ ଓମେନ୍ କ୍ୟାଟେଗୋରୀରେ ଖେଳିବେ, ନହେଲେ ମାନେ ଖେଳିପାରିବେନି ଓମେନ୍ କ୍ୟାଟେଗୋରୀରେ। ସେ ଟେଷ୍ଟ ନା କ'ଣ ନା ସରି ଜିନ୍ ସ୍କ୍ରିନିଂ, SRY। ହେଲା କି ନାଇଁ? ମାନେ ସେ ଟେଷ୍ଟରେ ୱାଇ କ୍ରୋମୋଜୋମକୁ ଟ୍ରେସ୍ କରାଯିବ। ଯଦି ୱାଇ କ୍ରୋମୋଜୋମ ମିଳୁଛି ସେ ଟେଷ୍ଟରେ, ତାହେଲେ ସେ ଓମେନ୍ ଇଭେଣ୍ଟରେ ଖେଳିପାରିବେ ନାହିଁ। ବୁଝିପାରିଲେ କି ନାଇଁ? ତେଣୁ ଯିଏ ବି ଯୋଉ ବି ଟ୍ରାନ୍ସଜେଣ୍ଡର ଖେଳିବାକୁ ଚାହିଁବେ ଓମେନ୍ କ୍ୟାଟେଗୋରୀରେ, ତାଙ୍କୁ ଏଇ ଟେଷ୍ଟ ଦେବାକୁ ପଡିବ, ମନେ ରଖିଥିବେ। ବୁଝିପାରିଲେ କି ନାଇଁ? ହଁ, ଚାଲନ୍ତୁ ନେକ୍ସଟ। କାରଣ ୱାଇ କ୍ରୋମୋଜୋମ ଡେଭଲପ ହବ ମାନେ ମେଲ୍ ପ୍ୟାଟର୍ନ ଡେଭଲପ ହବ। ଆଉ ମେଲ୍ ପ୍ୟାଟର୍ନ ଯେହେତୁ ବାୟୋଲୋଜିକାଲ ଡେଭଲପମେଣ୍ଟ ହଉଛି ମେଲ୍ ପ୍ୟାଟର୍ନ, ତ ସେଥିପାଇଁ ସେ ଫିମେଲ କ୍ୟାଟେଗୋରୀରେ ଖେଳିପାରିବେ ନାହିଁ। ହେଲା କ୍ଲିୟର? ଆଉ ଯୋଉ ଟେଷ୍ଟ ଏନି ମାନେ ସାଲାଇଭା ଥ୍ରୁରୁ ଟେଷ୍ଟ କରିପାରିବେ, ବ୍ଲଡ ସାମ୍ପଲ ନେଇକି ଟେଷ୍ଟ କରିପାରିବେ, ଏନି ଟେଷ୍ଟ ଦେବାକୁ ପଡିବ ଡିଅର। ହେଲା, ଚାଲନ୍ତୁ, ସବୁ କ୍ୱେଶ୍ଚନ ମୁଁ ଟଚ୍ କରୁଛି, ଜମା ବି ହତୋତ୍ସାହିତ ହୁଅନ୍ତୁନି କି ଟେନସନ ନିଅନ୍ତୁନି। ସବୁ କ୍ୱେଶ୍ଚନ ଯେତିକି ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ସବୁ ଧୀରେ ଧୀରେ ନେଇଯାଉଛି। ଦେଖନ୍ତୁ, Who won men single title at Australia Open 2026? ଏ 2026ର ଯୋଉ ଅଷ୍ଟ୍ରେଲିଆ ଓପେନଟା ହେଲାନି କି, ତା ଦ୍ୱାରା ମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ? ମେନ୍ ସିଙ୍ଗଲ ଟାଇଟଲ ଜିତିଲେ କାର୍ଲସ ଆଲକାରାଜ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇଏ କାର୍ଲସ ଆଲକାରାଜ କୋଉଠିକାର ପ୍ଲେୟାର ନା ଇଏ ହଉଛନ୍ତି ସ୍ପେନର ପ୍ଲେୟାର। କୋଉଠିକାର ପ୍ଲେୟାରକୁ ହରେଇଲେ ନା ନୋଭାକ ଜୋକୋଭିକକୁ ହରେଇଲେ, ନୋଭାକ ଜୋକୋଭିକ। ଶୁଣନ୍ତୁ, ରନର୍ସ ଅପକୁ ବି ମନେ ରଖିଥିବେ ଯେ କାହାକୁ ହରେଇଲେ, କାରଣ ଯଦି ଏକ୍ଜାମିନର ଫେଭରାଇଟ ନୋଭାକ ଜୋକୋଭିକ ଥିବେ, ସେ ଗ୍ୟାରେଣ୍ଟି ପକେଇବେ ଯେ ରନର୍ସ ଅପ୍ କିଏ ପାଇଲେ, କାରଣ ଇଏ ବି ଜଣେ ବହୁତ ବଡ ପ୍ଲେୟାର, ଯିଏକି ସର୍ବିଆକୁ ବିଲଙ୍ଗସ କରନ୍ତି। କ୍ଲିୟର? କାର୍ଲସ ଆଲକାରାଜ ସ୍ପେନର ଆଉ ସର୍ବିଆର ପ୍ଲେୟାର ହଉଛନ୍ତି ନୋଭାକ ଜୋକୋଭିକ। ହେଲା, ଇଏ ମେନ୍ସ। ଯଦି ଓମେନ୍ କଥା ପଇଲା, ମାନେ ଓମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ ଏଇ ଅଷ୍ଟ୍ରେଲିଆ ଓପେନର, ତ ମନେ ରଖିଥିବେ ସିଏ ହଉଛନ୍ତି ଏଲେନା ରାୟବାକିନା। ବୁଝିଲେ କି ନାଇଁ? ଆଚ୍ଛା, ମନେ ରଖିଥିବେ, ଇଏ ହରେଇଲେ କାହାଙ୍କୁ? ଇଏ ହରେଇଲେ ଆରିଆନା ସବଲେଙ୍କାକୁ। ଆରିଆନା ସବଲେଙ୍କା। ମନେ ରଖିଥିବେ, ଏଲେନାଙ୍କ ଘର ହଉଛି କାଜାକସ୍ତାନ, କାଜାକସ୍ତାନ। ହେଲା କ୍ଲିୟର? ଗ୍ୟାରେଣ୍ଟି ଜିତିବାଠୁ ବି ଇମ୍ପୋର୍ଟାଣ୍ଟ ହଉଛନ୍ତି ରନର୍ସ ଅପ୍ କିଏ, କାରଣ ଏକ୍ଜାମିନର ଖୋଜିକି ପକଉଛି ଏଇଭଳିଆ କ୍ୱେଶ୍ଚନ। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହଉଛି, Which team has won Ranji Trophy 2026 title? Ranji trophy 2026ର title କିଏ ଜିତିଲେ କୁହନ୍ତୁ? ମୁମ୍ବାଇ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର ନା ବିଦର୍ଭ? ମନେ ରଖିଥିବେ, ଜାମ୍ମୁ କାଶ୍ମୀର ଜିତିଛି। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଜାମ୍ମୁ କାଶ୍ମୀର ଏଇଟା ହଉଛି ଫାର୍ଷ୍ଟ ଟାଇଟଲ, ପ୍ରଥମ ଥର ପାଇଁ ଜିତିଲା। କୋଉଟା କହିଲେ? ରଣଜୀ ଟ୍ରଫି 2026। କ୍ଲିୟର? ହରେଇଲା କାହାକୁ ନା କର୍ଣ୍ଣାଟକକୁ, କର୍ଣ୍ଣାଟକ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହେଲା, ତାପରେ କ୍ୱେଶ୍ଚନ ହଉଛି, Where is the National Indoor Athletic Championship 2026 being held? ଆଚ୍ଛା, ଇନଡୋର ଆଥଲେଟିକ ଚାମ୍ପିଅନସିପ 2026ଟା କୋଉଠି ହେଲା ମତେ କୁହନ୍ତୁ? ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର ନା ହାଇଦ୍ରାବାଦ? ମନେ ରଖିଥିବେ, ଆମରି ଜାଗାରେ ହେଇଛି, ତେଣୁ ପାଇବେ କ୍ୱେଶ୍ଚେନ୍। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବିବିଏସ୍ଆର ର କଳିଙ୍ଗ ଷ୍ଟାଡିୟମରେ ହେଲା। କଳିଙ୍ଗ ଷ୍ଟାଡିୟମ ବିଙ୍ଗ ହେଲ୍ଡ ହେଲା କି ନାଇଁ? ଆଚ୍ଛା, ତାପରେ କ୍ୱେଶ୍ଚନ ଦେଖନ୍ତୁ, How many teams will participate in FIFA World Cup 2026? ଏ ଯୋଉ ଫିଫା ୱାର୍ଲଡ କପ୍ 2026, ତା ଦେହର କେତେଟା ଟିମ୍ ପାର୍ଟିସିପେଟ କରିବେ?
ତ ମନେ ରଖିଥିବେ, 48ଟା ଟିମ୍ ପାର୍ଟିସିପେଟ୍ କରିବେ। ମଜା ଲାଗୁଛି ନା ନାଇଁ? କ୍ୱେଶ୍ଚନ ବହୁତ ବାଛି ବାଛି ଆଣିଛି ଡିଅର। ଥରେ ନିଶ୍ଚିତ ଦେଖିକି ଯିବେ କ୍ଲାସକୁ, ମାନେ ଏକ୍ଜାମକୁ ଯିବା ପୂର୍ବରୁ, ଯୋଉ ବି ଏକ୍ଜାମ ହଉ, ବାରମ୍ବାର ରିପିଟ୍ ବି କରିକି ଯିବେ। ଦେଖନ୍ତୁ, 48ଟା ଟିମ୍ ଟୋଟାଲ ପାର୍ଟିସିପେଟ୍ କରିବେ। କ୍ଲିୟର? ଇଏ ହବ କେବେ ନା ଜୁନ 2026ରେ ହବ। ସେଠି 48ଟା ଟିମ୍ ପାର୍ଟିସିପେଟ୍ କରିବେ। ଆଚ୍ଛା, ଏଥର ଯୋଉ ଫିଫା ୱାର୍ଲଡ କପ୍ ହବ, ଏକୁ କୋଉ କୋଉ କଣ୍ଟ୍ରି ହୋଷ୍ଟ କରୁଛନ୍ତି? ମନେ ରଖିଥିବେ, ଥ୍ରୀ କଣ୍ଟ୍ରି, ତିନି କଣ୍ଟ୍ରି ହୋଷ୍ଟ କରୁଛନ୍ତି। ତିନି ତିନିଟା କଣ୍ଟ୍ରି ହୋଷ୍ଟ କରୁଛନ୍ତି FIFA World Cup। FIFA World Cup, କାରଣ ଗୋଟେ ଏତେ ବଡ ଗୋଟେ ଇଭେଣ୍ଟକୁ ହୋଷ୍ଟ କଲେ ବହୁତ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଗୋଟେ କଣ୍ଟ୍ରି ପଛରେ ମାନେ ସମ୍ଭବପର ନୁହେଁ ନା, ସେତିକି ନହେଲେ ମାନେ କରିହବନି ହୋଷ୍ଟିଂ। ସେଥିପାଇଁ ୟୁଏସଏ, କାନାଡା ଆଉ ମେକ୍ସିକୋ, ଏଇ ତିନି ଜଣଙ୍କର ମିଳିତ ପ୍ରୟାସରେ ଫିଫା ୱାର୍ଲଡ କପ୍ 2026 ହବ, ଜୁନ ମାସରେ ହବ। କ୍ଲିୟର? ବୁଝିଗଲା କି ନାଇଁ? ହଁ, ମତେ କହିବେ, ଯୋଉ 2030ର ଫିଫା ୱାର୍ଲଡ କପ୍ ହବ, ତା ଦେହର ହୋଷ୍ଟ କଣ୍ଟ୍ରି କିଏ? ଯେମିତିକି ୟୁଏସଏ, କାନାଡା, ମେକ୍ସିକୋ, ସେଭଳିଆ 2030ର ମନେ ରଖିଥିବେ ମରକ୍କୋ ପ୍ଲସ୍ ପର୍ତ୍ତୁଗାଲ ପ୍ଲସ୍ ସ୍ପେନ୍। ହେଲା? କ୍ଲିୟର? ହାଲକା ଫୁଲକା ଟିକେ ମନେ ରଖିଥାନ୍ତୁ। ଚାଲନ୍ତୁ, What is the salary cap system in IPL commonly called? ଆଚ୍ଛା, IPL ସମସ୍ତେ ଜାଣିଛନ୍ତି, ମାନେ ବୁଝିଲେ କି ନାଇଁ? ମୁଁ କହିବି, ଏଇ କିଛି ଦିନର IPL ବିରାମ ଦିଅନ୍ତୁ, ଆର ବର୍ଷକୁ ଆଉ ଥରେ IPL ଦେଖିପାରିବେ, କିନ୍ତୁ ଏ ଟାଇମ ପଳେଇଲେ ଏ ଟାଇମ ଆଉ ପାଇବେନି ଆର ବର୍ଷକୁ। ଦେଖନ୍ତୁ ତ, ସିଏ କହୁଛି IPL ରେ ଗୋଟେ ସାଲାରୀ କ୍ୟାପ୍ ସିଷ୍ଟମ ଅଛି। ତ ଏଇ ସାଲାରୀ କ୍ୟାପ୍ ସିଷ୍ଟମଟା କଣ? ଦେଖନ୍ତୁ ନା, ଯଦି ଜଣଙ୍କ ପାଖର ପଇସା ଅଛି, ସପୋଜ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ବହୁତ ପଇସା ଅଛି, ସେ ତ ପ୍ରତି ଭଲ ଭଲ ପ୍ଲେୟାରକୁ ପୁରା ଏକଦମ କହିଲା ଭଳିଆ 100-200 କୋଟି ଲେଖା ଦେଇକି ଡାକିକି ନେଇ ଆସନ୍ତା ନା। ଗୋଟେ ଫିକ୍ସଡ ଆମାଉଣ୍ଟ ରହିବ, ସେଇ ଆମାଉଣ୍ଟ ଭିତରେ ଯିଏ ଯୋଉ ପ୍ଲେୟାରକୁ କିଣିବ। ବୁଝିପାରିଲେ କି ନାଇଁ? ତ ସେଇଭଳିଆ ଜିନିଷଟା ହଉଛି କଥା। ତ ଏ ଯୋଉ ସାଲାରୀ କ୍ୟାପ୍ କଣ ନା player purse. Option number C ହଉଛି ରାଇଟ୍ ଅପସନ। ଏଇଟା ଗୋଟେ ଫାଇନାନ୍ସିଆଲ ରୁଲ, ଫାଇନାନ୍ସିଆଲ ରୁଲ ଯୋଉଟା କି ଲିମିଟ ସେଟ୍ କରୁଛି। ଲିମିଟ କରେ କଣ? କୋଉଟା ଲିମିଟ କରେ କହିଲେ ଯେ how much money each team can spend on players। କେତେ ଟଙ୍କା ପ୍ଲେୟାରଙ୍କ ଉପରେ ଖର୍ଚ୍ଚ କରାଯାଇ ପାରିବ ଇନ୍ ଏ ସେସନ। ଗୋଟେ ସେସନରେ କେତେ ଟଙ୍କା ଖର୍ଚ୍ଚ କରାଯାଇ ପାରିବ। ନାଇଁ କି ପଇସା ଅଛି ମାନେ ସବୁ ମାନେ ଗୋଟିଏ ଟିମରେ ତ ନେଇଯିବେ, ବାସ୍ କିଣିନେବେ, ଆଉ ଅଲଗା ଅଲଗା ଯାହା ରହିଲେ ତାଙ୍କଠୁ ଜିତିଯିବେ, ସେମିତି ନୁହେଁ ୟାର। ବୁଝିଲେ କି ନାଇଁ? ଦେଖନ୍ତୁ, କ୍ୱେଶ୍ଚନ ହଉଛି, the National Para Athletic Championship 2026 being held in which city? କୋଉ ସିଟିରେ ନ୍ୟାସନାଲ ପାରା ଆଥଲେଟିକ ଚାମ୍ପିଅନସିପଟା ବିଙ୍ଗ ହେଲ୍ଡ, କୁହନ୍ତୁ କୋଉ ସିଟିରେ? ତ ମନେ ରଖିଥିବେ, ଆମର ଭୁବନେଶ୍ୱରରେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତେଣୁ ଓଡ଼ିଶା କ୍ୱେଶ୍ଚନ ମୁଁ କେତେଟା କହିଲି? ଗୋଟେ ପାୟଲ ନାଗଙ୍କ କଥା କହିଲି, ବୁଝିଲେ କି ନାଇଁ, ଯିଏ ଆର୍ଚେରୀ ଜିତିଲେ। ଆଚ୍ଛା, ଏ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ କଥା କହିଲି ଭୁବନେଶ୍ୱର, ଆଉ ଥରେ ଭୁବନେଶ୍ୱର କଥା କହୁଛି। ତେଣୁ ଓଡ଼ିଶା ରିଲେଟେଡ କରେଣ୍ଟ ଆଫେୟାର ବି ଇନକ୍ଲୁଡ କରିଛି, ଯେତିକି ସ୍ପୋର୍ଟସ ରିଲେଟେଡ ହେଇପାରିବ। ହେଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who won gold medal for India at World Boxing Future Cup 2026? ବୁଝିପାରିଲେ ନା କ୍ୱେଶ୍ଚନ? କିଏ ଜିତିଲା ଗୋଲ୍ଡ ମେଡାଲ କୋଉଠି ନା World Boxing Future Cup। World Boxing Future କପ୍ରେ କିଏ ଗୋଲ୍ଡ ମେଡାଲ ଜିତିଲା କୁହନ୍ତୁ, ମାନେ ଜିତିଲେ ରେସ୍ପେକ୍ଟେଡ ପର୍ସନ। ମନେ ରଖିଥିବେ, ସେ ହଉଛନ୍ତି ଚନ୍ଦ୍ରିକା ପୂଜାରୀ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ଆଚ୍ଛା ମତେ କୁହ କି ୱାର୍ଲଡ ବକ୍ସିଂ ଫ୍ୟୁଚର କପ୍ ଟା କୋଉଠି ହଉଥିଲା ନା ବେଙ୍ଗକରେ ହଉଥିଲା। ବୁଝିଗଲା? ଆଚ୍ଛା, ଇ କେତେ କେଜି କ୍ୟାଟେଗୋରୀରେ ଜିତିଲେ ନା 57 କେଜି କ୍ୟାଟେଗୋରୀରେ ଜିତିଲେ, କ୍ୟାଟେଗୋରୀରେ ଜିତିଲେ ୱିନ୍। ଟୋଟାଲ ଆମ ଇଣ୍ଡିଆ ମେଡାଲ କେତେଟା ପାଇଲା ନା ଟୋଟାଲ ମେଡାଲ ପାଇଲା ପାଞ୍ଚଟା ମେଡାଲ ପାଇଛି। ତା ଦେହରୁ ଗୋଟେ ଗୋଲ୍ଡ, ଇଏ ହିଁ ଗୋଟେ ଗୋଲ୍ଡ ପାଇଗଲେ, ଆଉ ତିନିଟା ସିଲଭର ରହିଲା ଆମର, ଆଉ ଗୋଟେ ବ୍ରୋଞ୍ଜ ରହିଲା। ଟୋଟାଲ ପାଞ୍ଚଟା ହଉନି କିରେ? ବାସ୍, ପାଞ୍ଚଟା ମେଡାଲ ଟୋଟାଲ ଆମ ଇଣ୍ଡିଆ ଜିତିଲା। ହେଲା? କ୍ଲିୟର? ବୁଝି ହଉଛି? ବାସ୍, ଏଯାଏଁ ବାକି ଗୋଟେ ଲାଇକ୍ ହେଲାନି ଡିଅର। ମେହନତର କୌଣସି କମି ନାହିଁ, ସବୁ ପାର୍ଟକୁ ମୁଁ କଭର କରୁଛି। ଯାହା ବି କମେଣ୍ଟ ବକ୍ସରେ ଆପଣଙ୍କ ମାନଙ୍କର ରହୁଛି କି ସାର୍ ଏଇ ପାର୍ଟଟା ଆଣନ୍ତୁ, ତେଣୁ ଆପଣମାନଙ୍କର କାମ ବି ଏଇଆ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖନ୍ତୁ, How many total medals did India win in World Para Athletic Grand Prix 2026, New Delhi? ଆଚ୍ଛା ଶୁଣ, ସିଏ କହୁଛି କେତେଟା ଟୋଟାଲ ମେଡାଲ ଇଣ୍ଡିଆ ଜିତିଲା କୋଉଠି ନା ୱାର୍ଲଡ ପାରା ଆଥଲେଟିକ ଗ୍ରାଣ୍ଡ ପ୍ରିକ୍ସରେ 2026ର ଯୋଉ ନ୍ୟୁ ଦିଲ୍ଲୀରେ ହଉଥିଲା, ତ ସେଠି ଇଣ୍ଡିଆ କେତେଟା ମେଡାଲ ଜିତିଲା ମତେ କୁହ।
ମନେ ରଖିଥିବ, 208ଟା ଇଣ୍ଡିଆ ମେଡାଲ ଜିତିଛି, 208ଟା, ତା ଦେହରୁ 75ଟା ଗୋଲ୍ଡ, 75 ଗୋଲ୍ଡ। ଗୋଲ୍ଡଟାକୁ ମନେ ରଖିବ। ଆଉ 69 ନା 69 କ'ଣ, 69 ନୁହେଁ କି? 69ଟା ସିଲଭର ପ୍ଲସ୍ 64ଟା ବ୍ରୋଞ୍ଜ। ତ ଏମିତି ହେଇକି ଟୋଟାଲ ହଉଛି କେତେ? 208ଟା ଟୋଟାଲ ମେଡାଲ ଜିତିଛି ଆମ ଇଣ୍ଡିଆ। କୋଉଠି ନା World Para Athletic Grand Prix 2026, ଯୋଉଟା କି ନ୍ୟୁ ଦିଲ୍ଲୀରେ ହଉଥିଲା। କ୍ଲିୟର? ଇଭେନ୍ ଏମିତି ବି ମନେ ରଖିଥିବ ଯେ ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସ କୋଉଠି 2026 ନା ନ୍ୟୁ ଦିଲ୍ଲୀର ହେଲା। କ୍ଲିୟର? ବୁଝିହେଲା? ଚାଲ। Who holds number one position in ICC Women's ODI batting ranking? ଆଚ୍ଛା, ICC, International Cricket Council ଜାଣିଥିବ ସମସ୍ତେ। ମତେ କୁହ ଯେ ନମ୍ବର ୱାନ୍ ପୋଜିସନରେ ବର୍ତ୍ତମାନ କିଏ? ମନେ ରଖିଥିବ, ଯାହାର ବାହାଘର ଠିକ ହେଇଥିଲା। କାହାର ବାହାଘର ଠିକ ହେଇଥିଲା ଇଣ୍ଡିଆନ କ୍ରିକେଟ ଟିମ୍ର, ଓମେନ୍ସ କ୍ରିକେଟ ଟିମ୍ର? ନା ସ୍ମୃତି ମନ୍ଧାନା। ପୁଲକ ମଚଲ ନା ପଲକ ମଚଲ ତାଙ୍କ ଭାଇ ସହିତ ନା? ହଁ, ମନେ ରଖିଥିବେ, ସ୍ମୃତି ମନ୍ଧାନାଙ୍କର ମାନେ ଟପ୍ ୱାନ୍ ବା ନମ୍ବର ୱାନ୍ ପୋଜିସନରେ ଅଛନ୍ତି ଆଇସିସି ରାଙ୍କିଙ୍ଗ ଅନୁସାରେ। କ୍ଲିୟର? ବୁଝିଗଲା? ଚାଲ। Team India won ICC Men's T20 World Cup 2026 by defeating which team in final? ବହୁତ ମାନେ ସଞ୍ଜୁ ସାମସନ ଯୋଉ ନୁହେଁ କି, ପୁରା ତାଙ୍କର ଷ୍ଟ୍ରଙ୍ଗ ଅବଦାନ ପାଇଁ ହିଁ ଇଣ୍ଡିଆ ଆଜି ଜିତିଛି କ'ଣ ନା ICC Men's T20 World Cup। କାହାଙ୍କ ତତ୍ତ୍ୱାବଧାନରେ ଖେଳ ହଉଥିଲା, ମାନେ କ୍ୟାପ୍ଟେନ କିଏ ଥିଲେ ନା ସୂର୍ଯ୍ୟକାନ୍ତ ଯାଦବ। ବୁଝିଲେ କି? ସୂର୍ଯ୍ୟ କୁମାର ଯାଦବ ନାଇଁ କି, ୟାଦ ନୁହେଁ, ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ ଯାଦବ। ଆଚ୍ଛା, କାହାକୁ ହରେଇକି ଫାଇନାଲରେ ଜିତିଲେ ନା ନ୍ୟୁଜିଲାଣ୍ଡ ସହିତ ଫାଇନାଲ ମ୍ୟାଚ୍ ଥିଲା, ଆମ ଇଣ୍ଡିଆ ଜିତିଲା। କ୍ଲିୟର? ଆଚ୍ଛା, ଫାଇନାଲଟା ହଉଥିଲା କୋଉଠି ନା ଫାଇନାଲ ହେଲ୍ଡ ଏଟ୍ ଅହମ୍ମଦାବାଦ, ଅହମ୍ମଦାବାଦ, ବୁଝିଲେ? ଆଚ୍ଛା, ତ ବିସିସିଆଇ ଏଥିପାଇଁ କେତେ ଆନାଉନ୍ସ କରିଛି, ଇଣ୍ଡିଆ ଟିମକୁ ଦେଲା ନା BCCI announced 131 crore reward for Team India. Team India, ଠିକ ଅଛି ୟାର, ହେଲା। ତ ସମସ୍ତଙ୍କୁ ଲାଗୁଛି କି ନାଇଁ, ମାନେ ମୁଁ ମନା କରୁଛି ଖେଳ ଦେଖିବା ପାଇଁ? ନାଇଁ, ମୁଁ ମନା କରୁନି, ଇଏ ବି ଏଣ୍ଟରଟେନମେଣ୍ଟ ଗୋଟେ ପାର୍ଟ। କିନ୍ତୁ ନିଜର ଆଗେ ଯୋଉ ଏକ୍ଜାମଟା ଅଛି ବା ଯୋଉ ପରୀକ୍ଷାଟା ଅଛି, ସେ ପରୀକ୍ଷାଟା ସରିଯାଉ, ତାପରେ ଆରାମସେ ଦେଖିବେ, ହେଲା କି ନାଇଁ? କାରଣ ଏମାନେ ତ କୋଟି କୋଟି ଟଙ୍କା କେତେ ପଇସା ନେଉଛନ୍ତି ୟାର ଖେଳିବା ପାଇଁ, ହେଲା କି ନାଇଁ? ଆଉ ଇଏ ସବୁବେଳେ ଖେଳିବେ, ଫେର କିଛି ଦିନ ପରେ ଫେର ଖେଳ ହବ। ଦେଖନ୍ତୁ, Who won Formula One 2026 Australian Grand Prix? ମତେ କୁହନ୍ତୁ, ରିସେଣ୍ଟଲି ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଲେ କିଏ? ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସ ରିସେଣ୍ଟଲି, ଏକଦମ ରିସେଣ୍ଟଲି ଯୋଉ ଖେଳ ହଉଥିଲା, ତାକୁ ଜିତିଲେ କିଏ? ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସ ମନେ ରଖିଥିବେ, ସିଏ ହଉଛନ୍ତି ଚାର୍ଲସ ଲେକ୍ଲେର୍କ ନୁହନ୍ତି, ହଁ, Russell, George Russell. Option number B ହେଉଛି ରାଇଟ୍ ଅପସନ। ଇଏ କ'ଣ ଚଲାନ୍ତି, କୋଉ ଗାଡ଼ି ଚଲାନ୍ତି ନା ମର୍ସିଡିଜ ଚଲାନ୍ତି। ପରୀକ୍ଷାରେ ପଡ଼ିଯିବ ମର୍ସିଡିଜ, କାରଣ ୱିନର ହୋଇଛନ୍ତି। ତ ଇଏ କୋଉ ଗାଡ଼ିର ଡ୍ରାଇଭର ନା ଇଏ ହଉଛନ୍ତି ରସେଲ, ଯୋଉ ଆମର ମର୍ସିଡିଜ ଗାଡ଼ିର ଡ୍ରାଇଭର। ଯେମିତିକି ପ୍ରଥମେ ଅଷ୍ଟ୍ରେଲିଆ ଯୋଉ କହିଥିଲି, ଇଏ ହଉଛି ଅଷ୍ଟ୍ରେଲିଆ ଓପେନ। ଦେଖନ୍ତୁ, ଗଲା କୁଆଡ଼େ, ଦେଖେଇ ଦଉଛି, କନଫ୍ୟୁଜନ ନାହିଁ ୟାର। ଇଏ ହଉଛି କ'ଣ ନା ଅଷ୍ଟ୍ରେଲିଆ ଓପେନ 2026, ଜାଣିଥିବେ। ଇଏ କ'ଣ କହିଲେ? ଇଏ ହଉଛି ଯୋଉ ମାନେ ଗାଡ଼ି ସ୍ପିଡର ଚାଲିକି ଫର୍ମୁଲା ୱାନ୍। ତେଣୁ ଇଏ ଅଷ୍ଟ୍ରେଲିଆ ସହିତ ସେ ଅଷ୍ଟ୍ରେଲିଆକୁ ଯୋଡ଼ିବେନି, ଇଏ ଫର୍ମୁଲା ୱାନ୍ ମନେ ରଖିଥିବେ, ଜର୍ଜ ରସେଲ ଜିତିଲେ। ହେଲା, କ୍ଲିୟର? ଆଚ୍ଛା, ହଁ, ଚାର୍ଲସ ଲେକ୍ଲେର୍କ ଯୋଉ କହିଥିଲି, ଇଏ କୋଉ ଗାଡ଼ି ଚଲାନ୍ତି କହିଲେ? ଇଏ ଫରାରୀ ଚଲାନ୍ତି, ଫରାରୀ। ଇଏ ବି ବହୁତ ବଡ ପ୍ଲେୟାର ଜଣେ। ହେଲା, ଯିବା ନେକ୍ସଟକୁ। ଚାଲ ଦେଖ, କ୍ୱେଶ୍ଚନ ହଉଛି, who unveiled the logo franchise based road cycling league of India? ଆଚ୍ଛା, କିଏ ଅନଭିଲ୍ କରିଛନ୍ତି logo franchise based road cycling league ଯୋଉ ଇଣ୍ଡିଆର, ତା ଦ୍ୱାରା ସେ ଲୋଗୋକୁ କିଏ ଅନଭିଲ୍ କରିଛନ୍ତି ନା ମନେ ରଖିଥିବେ, ଏ ରିଲେଟେଡ ଯାହାଙ୍କ ପାଖରେ ମିନିଷ୍ଟ୍ରି ଅଛି, ତାମାନେ ୟୁନିୟନ ସ୍ପୋର୍ଟସ ମିନିଷ୍ଟ୍ରି କାହାଙ୍କ ପାଖରେ? ୟୁନିୟନ ସ୍ପୋର୍ଟସ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି ନା ମନସୁଖଙ୍କ ପାଖରେ। ତେଣୁ ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ ନମ୍ବର ସି, ଯିଏକି ମନସୁଖ ମାଣ୍ଡଭିଆ, ଯିଏକି କ'ଣ ନା ଏଇ logo franchise based road cycling league unveil କରିଛନ୍ତି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ହେଲା, କ୍ଲିୟର? ଚାଲ, 11th Asian Aquatic Championship 2025 was held in which city? କୋଉ ସିଟିରେ 11th number Asian aquatic ଚାମ୍ପିଅନସିପଟା ହେଲା? ମନେ ରଖିବେ ନା, ମନେ ରଖିବେ, ଅହମ୍ମଦାବାଦରେ ହେଲା। ତ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଏଠି ଟପ୍ କିଏ କରିଛି ନା ଟପ୍ କରିଛି ଚାଇନା, ଚିଙ୍ଗଚଙ୍ଗ ଚାଇନା। କେତେଟା ମେଡାଲ ପାଇଛି ନା 54ଟା ମେଡାଲ ଟୋଟାଲ ପାଇଲା। ହେଲା କି ନାଇଁ? ଆଚ୍ଛା, ଇଣ୍ଡିଆ ଟୋଟାଲ ମେଡାଲ କେତେଟା ପାଇଛି? ଇଣ୍ଡିଆ ୱିନ୍ 13ଟା ମେଡାଲ।
13 medal ହେଲା। କ୍ଲିୟର? ତେଣୁ 11th Asia Aquatic Championship was held in which city? ନା ଅହମ୍ମଦାବାଦ। ଟପ୍ କିଏ? ଚାଇନା। କେତେଟା ମେଡାଲ? 54ଟା ମେଡାଲ। ଇଣ୍ଡିଆ କେତେଟା ମେଡାଲ? 13ଟା ମେଡାଲ ହେଲା। ଆରେ ବୁଝି ହଉଛି? ଚାଲନ୍ତୁ। ଆଉ ହଁ, ଏଇ ଏଡିସନକୁ ବି ମନେ ରଖୁଥିବ, ନହେଲେ ହଇରାଣ ପଡିଯିବ। ଦେଖ, BWF World Junior Championship 2025 being held in which city? କୋଉ ସିଟିରେ ଜୁନିୟର ଚାମ୍ପିଅନସିପ୍ 2025, BWF World Junior Championship 2025 held in which city? ମନେ ରଖିଥିବେ, ଗୁଆହାଟୀରେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ହଁ, ଏଇଟା ବି ମନେ ରଖିଥିବେ, ବହୁତ ଦିନ ପରେ BWF world junior ଚାମ୍ପିଅନସିପଟାକୁ ହୋଷ୍ଟ କଲା। ବୁଝିଲେ କି ନାଇଁ? ମନେ ରଖିଥିବେ, after 17 year, after 17 year India hosted, India hosted, India host କଲା। କ୍ଲିୟର? ହଁ, ଏଠି ଟୋଟାଲ ଟିମ୍ କେତେ ପାର୍ଟିସିପେଟ କରୁଥିଲେ? ଟୋଟାଲ ଟିମ୍ ପାର୍ଟିସିପେଟ, କେତେଟା ଟିମ୍ ପାର୍ଟିସିପେଟ କଲେ ଟୋଟାଲ? ନା 36ଟା ଟିମ୍ ଟୋଟାଲ ପାର୍ଟିସିପେଟ କଲେ। ହେଲା। ଆଚ୍ଛା, BWF ତ ଜାଣିଥିବେ, ବ୍ୟାଡମିଣ୍ଟନ ନା? ଆରେ ୟାର, ଜାଣିଥିବେ ୟାର, ବ୍ୟାଡମିଣ୍ଟନ। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, who among the following won gold medal for India in 2025 World Para Athletic Championship? World Para Athletic Championship ରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ୱାର୍ଲଡ ପାରା ଆଥଲେଟିକ ଚାମ୍ପିଅନସିପ ରେ କିଏ ଗୋଲ୍ଡ ମେଡାଲ ପାଇଲେ? ନୀରଜ ଚୋପ୍ରା ତ ଜମା ନୁହନ୍ତି, ଇଏ ତ ପାରା ଆଥଲେଟ ନୁହନ୍ତି। ତ ମନେ ରଖିଥିବେ, ଏ ଯୋଉ ପାରା ଆଥଲେଟିକ ଚାମ୍ପିଅନସିପ ରେ ନିଷାଦ କୁମାର ପାଇଛନ୍ତି ଆଉ ସିମରନ ଶର୍ମା ପାଇଛନ୍ତି। ତେଣୁ ବୋଥ ଅପସନ ନମ୍ବର ଡି ହଉଛି ରାଇଟ ଅପସନ। ତାମାନେ ବୋଥ ଅପସନ ନମ୍ବର ବି ଆଉ ସି। ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି? ଦେଖ ତାପରେ, who won the silver medal at 2025 World Championship weight lifting? Weight lifting ର ସିଲଭର ମେଡାଲ କିଏ ପାଇଲେ ମତେ କୁହନ୍ତୁ, ସିଲଭର ମେଡାଲ। ଆଚ୍ଛା, ଏ କ୍ୱେଶ୍ଚନ ଏଥିପାଇଁ ନେଇଛି କାରଣ ନ୍ୟୁଜରେ ବହୁତ ଥିଲେ ଯେ କିଏ ନା ସିଏ ହଉଛନ୍ତି ମୀରାବାଇ ଚାନୁ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ଇଏ କୋଉ କ୍ୟାଟେଗୋରୀରେ ଖେଳୁଥିଲେ, ୱେଟ୍ ଲିଫ୍ଟିଂ କରୁଥିଲେ? ନା 48 କେଜି କ୍ୟାଟେଗୋରୀ। ଆରେ କ୍ୟାଟେଗୋରୀ ବୁଝିପାରୁଛନ୍ତି ତ? ମାନେ ସପୋଜ 48 କିଲୋ କ୍ୟାଟେଗୋରୀର ଯେତିକି ପ୍ଲେୟାର ଥିବେ ସେଇ ୱେଟ୍ର ସମାନ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ହବ। ସପୋଜ 50 କି 55 କି 60 କେଜିର ସିଏ ଗୋଟେ କ୍ୟାଟେଗୋରୀ ହବ। ନା କି ଜଣେ 48 କିଲୋ ଅଛି ଆଉ ଜଣେ କୁଇଣ୍ଟାଲ ଖଣ୍ଡେ ଅଛି, ସେ ସେଠି ମାନେ କଣ କହିଲେ 100 କିଲୋ ଅଛି, ସିଏ ଯେତିକି ୱେଟ୍ ଲିଫ୍ଟିଂ କରିପାରିବେ, ଜଣେ 48 କିଲୋ କେବେ କରିପାରିବେ କି? ନୁହେଁ ନା। ତେଣୁ କ୍ୟାଟେଗୋରୀ ୱାଇଜ ଖେଳ କରାଯାଏ। କ୍ଲିୟର? ଆଚ୍ଛା, ଏ ଖେଳ, ଏ ଯୋଉ ଚାମ୍ପିଅନସିପ ୱେଟ୍ ଲିଫ୍ଟିଂ, ଇଏ ହଉଥିଲା କୋଉଠି କହିଲେ? ନା ଇଏ ହଉଥିଲା ନରୱେରେ, ନରୱେ। ହେଲା। 48 କିଲୋ କ୍ୟାଟେଗୋରୀରେ ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂର ସିଲଭର ମେଡାଲ ପାଇଲେ। ଚାଲ କ୍ୱେଶ୍ଚନ ଦେଖ, who won MLS Golden Boot in 2025? ସବୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, 6 ମାସ ଭିତରେ ସବୁ କ୍ୱେଶ୍ଚନ। ଆଚ୍ଛା, MLS golden boot 2025ର ୱିନର କିଏ? ହୁ ୱନ୍? କ୍ରିଷ୍ଟିଆନୋ ରୋନାଲ୍ଡୋ ନା ଲିଓନେଲ ମେସି ନା ନାଇମର ନା କିଏ ୟାର ନା ମେପେ? ଦେଖନ୍ତୁ, ଏଇ ସବୁ ବଡ ବଡ ପ୍ଲେୟାର, ଯେଉଁମାନେ ଜାଣିଥିବେ ଫୁଟବଲ, ଏ ସବୁ ବଡ ବଡ ପ୍ଲେୟାର ଲିଟରାଲି। ହେଲା। କିନ୍ତୁ ଲିଓନେଲ ମେସିଙ୍କୁ ମିଳିଛି କଣ ନା MLS Golden Boot in 2025, ଯିଏ ଅଧିକା ଗୋଲ ମାରନ୍ତି। ତ ଇଏ 29 ଗୋଲ୍ସ କରିଛନ୍ତି, ଗୋଲ୍ସ ଇନ୍ 28 ମ୍ୟାଚେସ୍। 28ଟା ମ୍ୟାଚରେ 29ଟା ଗୋଲ କରିଛନ୍ତି। କ୍ଲିୟର? ଯେହେତୁ ମୋଷ୍ଟ ଗୋଲ ସ୍କୋର କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଲ୍ଡେନ ବୁଟ୍ ମିଳିଲା। ଆଉ ଫାଇନାଲ ଡେ ବା ଫାଇନାଲ ଇଭେଣ୍ଟ ବା ଫାଇନାଲରେ ମନେ ରଖିଥିବେ, ହେଟ୍ରିକ୍ ବି ମାରିଛନ୍ତି, ହେଟ୍ରିକ୍। ତ ସେଥିପାଇଁ ମିଳିଛି ତାଙ୍କୁ। ହେଲା, କ୍ଲିୟର? ଲିଓନେଲ ମେସି ମତେ କହିବେ କୋଉ ଦେଶର ପ୍ଲେୟାର ମତେ କହିବେ। ଇଭେନ ଆମ ଇଣ୍ଡିଆକୁ ବି ଭିଜିଟର ଆସିଥିଲେ ସେ। ଲୋକ 12,000, 14,000, 30,000, 25,000 ନା କଣ ଟିକେଟ ଦେଇକି ଯାଇଥିଲେ, କିନ୍ତୁ ତାଙ୍କୁ ଦେଖିପାଇଲେ ନାହିଁ। ହେଲା, ମାନେ ଚେୟାର ଉପରେ ବସିଛନ୍ତି, ସେ ତାଙ୍କର ପଡିଆ ଉପରକୁ ଆସିଲେ, ତାପରେ ପଡିଆରେ ପଳେଇଲେ। ୱେଷ୍ଟ ବେଙ୍ଗଲର କଥା, ନ୍ୟୁଜ ଜାଣିଥିବେ। Rohan Bopanna, who announced retirement recently, is associated with which sports? ଇଏ ହଉଛନ୍ତି ରୋହନ ବୋପାନ୍ନା, ଯିଏକି ରିଟାୟାରମେଣ୍ଟ ନେଇଛନ୍ତି କୋଉ ଖେଳରୁ ମତେ କୁହନ୍ତୁ? ନା ସିଏ ଯୋଉ ଜାଣିଥିବେ ଟେନିସ୍ ଖେଳରୁ ରିଟାୟାରମେଣ୍ଟ ନେଇଯାଇଛନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା, କ୍ଲିୟର? ବାସ୍, କିଛି ଆଉ ଏକ୍ସଟ୍ରା କ୍ୱେଶ୍ଚନ ନାହିଁ ଏଠି। ଦେଖନ୍ତୁ, the trophy of FIDE Chess World Cup 2025 has been renamed after which Indian league? ଆଚ୍ଛା, ଏଇ ଯୋଉ ଫିଡେ ଚେସ୍ ୱାର୍ଲଡ କପ୍ଟା, ୟାର ନୂଆ ନାଁକୁ ଚେଞ୍ଜ କରିଦିଆହେଇଛି। ହେଲା କି ନାଇଁ? ନୂଆ ନାଁ ୟାର ହେଇଯାଇଛି। ଫିଡେ ୱାର୍ଲଡ ଚେସ୍ ଯୋଉ ୱାର୍ଲଡ କପ୍ 2025, ୟାର ନ୍ୟୁ ନାଁଟା କଣ?
ୟା ନ୍ୟୁ ନାଁ ହେଉଛି ଅପସନ ନମ୍ବର ସି, ବିଶ୍ୱନାଥ ଆନନ୍ଦ କପ୍। ବୁଝିପାରିଲେ କି ନାଇଁ? ବିଶ୍ୱନାଥ ଆନନ୍ଦ କପ୍ କାହାଙ୍କ ନାଁ ଉପରେ ହେଇଛି ନା ବିଶ୍ୱନାଥ ଆନନ୍ଦଙ୍କ ଉପରେ ହେଇଛି। ବିଶ୍ୱନାଥ ଆନନ୍ଦ ହଉଛନ୍ତି ଜଣେ ଦିଗ୍ଗଜ ଚେସ୍ ପ୍ଲେୟାର। ଚେସ୍ ପ୍ଲେୟାର ଜାଣିଥିବେ, ହେଲା କି ନାଇଁ? ଫାଇଭ ଟାଇମ୍ସ, ଥରେ ନୁହେଁ, ଥରେ ଅଧେ ହେଇଗଲେ କିଏ କହିବେ ତୁକା ବାଜିଗଲା। Five times world champion, world champion ହେଲା। ତ ଇଏ ଜଣେ ଲେଜେଣ୍ଡ, ମନେ ରଖିଥିବେ, ଯିଏକି ତାଙ୍କରି ନାଁ ଉପରେ ହେଇଛି। କଣ ନା ମୁଁ ଲେଖିଦଉଛି, ବିଶ୍ୱନାଥନ ଆନନ୍ଦ କପ୍। ଆଚ୍ଛା, ମୁଁ କହିଥିଲି, ରିସେଣ୍ଟଲି କହିଛି, ରିସେଣ୍ଟଲି କିଏ ଗ୍ରାଣ୍ଡ ମାଷ୍ଟର ଆମ ଇଣ୍ଡିଆରେ କିଏ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି ମତେ କହିବେ, ରିସେଣ୍ଟଲି ଜଣେଇବେ ମତେ। ହେଲା, କ୍ଲିୟର? ଚାଲ, ହଁ, ଫିଡେ କଥା ଆସିଛି, ମତେ ଜଣେଇବ ଯେ ଫିଡେର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ଫିଡେ ପ୍ରେସିଡେଣ୍ଟ କିଏ କହିବ? ମୁଁ ଖାଲି ହାଲକା ଟିକେ ଟ୍ରିକ୍ ମାନେ କଣ ହିଣ୍ଟସ୍ ମାରି ଯାଉଛି। ଆର୍କାଡି, ଏଙ୍କ ପୁରା ନାଁ ମତେ ଜଣେଇବେ। ଚାଲ, କ୍ୱେଶ୍ଚନ ହଉଛି, which Indian chess player won individual gold at the European Chess Club Cup 2025? ମତେ କୁହନ୍ତୁ, ଏମାନଙ୍କ ଭିତରୁ କିଏ, କୋଉ ଚେସ୍ ପ୍ଲେୟାର ଯିଏକି ଇଣ୍ଡିଭିଜୁଆଲ ଗୋଲ୍ଡ ମାରିଛନ୍ତି ବା ଜିତିଛନ୍ତି, କୋଉଠି ନା ୟୁରୋପିଆନ ଚେସ୍ କ୍ଲବ 2025। ୟୁରୋପିଆନ chess club 2025 ଯୋଉ ରିସେଣ୍ଟଲି ହଉଥିଲା, ତ ସେଠି କିଏ ଗୋଲ୍ଡ ୱିନ୍ କରିଛନ୍ତି କିଏ? ଚାରିଟା ଅପସନ ଅଛି, କିନ୍ତୁ ଗୋଟିଏ ଅପସନ ତ ମ୍ୟାଚ୍ ଖାଇବ ଯେ କିଏ ନା ସିଏ ହଉଛନ୍ତି ଗୁକେଶ, ଡି ଗୁକେଶ ଆଉ ଦିବ୍ୟା ଦେଶମୁଖ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝି ହଉଛି ନା ନାଇଁ? ମତେ କହିଲେ, ଯେତିକି କ୍ୱେଶ୍ଚନ ମୁଁ ଆଲୋଚନା କରିକି ଆଇଲିଣି, କୋଉ ଗୋଟିଏ କ୍ୱେଶ୍ଚନ ସ୍କିପ୍ କରିଦେଇ ପାରିବେ? କୌଣସି ଗୋଟିଏ କ୍ୱେଶ୍ଚନ ସ୍କିପ୍ କରିପାରିବେ ନାହିଁ। ପ୍ଲସ୍ ଆଗକୁ ବି ଯୋଉ କ୍ୱେଶ୍ଚନ ଚାଲନ୍ତୁ ମୁଁ ଆଲୋଚନା କରିବି, ତାକୁ ବି ସ୍କିପ୍ କରିପାରିବେ ନାହିଁ। ତେଣୁ କାମ ଏଇଆ, ଏକୁ ନିହାତି ପଢିକି ଯିବେ ନା ପରୀକ୍ଷା ହଲରେ ମନେ ପଢିବି ମୁଁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ? India won a total how many medals at 25 Asian Youth Games? ଭାବିବେନି 25 ବୋଲି କହିକି 6 ମାସ 7 ମାସ ପୂର୍ବର ବୋଧେ, 6 ମାସ ଭିତରର ସବୁ କ୍ୱେଶ୍ଚନ। ମତେ କୁହନ୍ତୁ, କେତେଟା ମେଡାଲ ଇଣ୍ଡିଆ ୱିନ୍ କରିଛି ଏସିଆନ ୟୁଥ୍ ଗେମ୍ରେ? ଚାରିଟା ଅପସନ ଅଛି। ବାକି 48ଟା ମେଡାଲ ଜିତିଛି, ଯୋଉଥିରେ ହଉଛି 13ଟା ଗୋଲ୍ଡ, 13ଟା ଗୋଲ୍ଡ। ଇଏ କୋଉଠି ହଉଥିଲା ନା ହେଲ୍ଡ ଏଟ୍ ମନାମା। ହେଲା, ମନାମା, ଯାହାର ମାନେ କାହାର କ୍ୟାପିଟାଲ ମନାମା? ନା ମନେ ରଖିଥିବେ, କ୍ୟାପିଟାଲ ଅଫ ବେହରିନ। ବେହରିନ, ବେହରିନର କ୍ୟାପିଟାଲ ମନାମା ନା, ତ ମନେ ରଖିଥିବେ। ହେଲା, ଚାଲ, କ୍ୱେଶ୍ଚନ ହଉଛି, which team won ICC Women's ODI World Cup 2025? ICC Women's ODI World Cup 2025 ବି ସରିଛି ରିସେଣ୍ଟଲି, ତ ୱିନର କିଏ ହେଇଛନ୍ତି ନା ଇଣ୍ଡିଆ ୱିନ୍ ହେଇ କରିଛି। ଡିଫିଟ୍ କାହାକୁ କରିଛି ନା ସାଉଥ ଆଫ୍ରିକାକୁ, ସାଉଥ ଆଫ୍ରିକା। ହେଲା, କ୍ଲିୟର? ବୁଝିପାରୁଥିବେ। ଇଏ ଖେଳ ହଉଥିଲା କୋଉଠି ନା ନାଭି ମୁମ୍ବାଇରେ ହଉଥିଲା, ନାଭି ମୁମ୍ବାଇ। କ୍ଲିୟର? ମାନେ ଫାଇନାଲଟା। ଆଚ୍ଛା, ଫାର୍ଷ୍ଟ ଏଭର ଟାଇଟେଲ ତ ମନେ ରଖିଥିବେ, ଯୋଉ ଫାର୍ଷ୍ଟ ଏଭର ଟାଇଟେଲ, ଏଥିର 91 କ୍ରୋର, 91 ଲକ୍ଷ, ସରି, 91 କୋଟି ଟଙ୍କା ପାଇଛନ୍ତି ଇଣ୍ଡିଆନ ଟିମ୍। 91 କୋଟିରୁ ବି ମନେ ରଖିଥିବେ, ଆଇସିସି ଦେଇଛି କେତେ ନା 40 କୋଟି ଟଙ୍କା ସେୟାର କରିଛି। ହେଲା କି ନାଇଁ? ଯେହେତୁ ୱିନର କଲେ। ଆଉ ବିସିସିଆଇ 51 କୋଟି ଟଙ୍କା ଦେଇଛି। ତେଣୁ ଟୋଟାଲ ଉପରେ ହେଲା 51 କୋଟି, 91 କୋଟି ଟଙ୍କା ଯିଏକି ଇଣ୍ଡିଆନ କ୍ରିକେଟ ଟିମ୍ ପାଇଛି। ମନେ ରଖିଥିବେ ଏ ଫିଗର ଗୁଡାକ ସବୁ। ଆଚ୍ଛା, ଆଇସିସି ର ଚେୟାରପର୍ସନ କିଏ? ଆଇସିସି ଚେୟାରମ୍ୟାନ କିଏ ନା ସିଏ ହଉଛନ୍ତି ଜୟ ଶାହା, ଅମିତ ଶାହଙ୍କର ସୁପୁତ୍ର। ହେଲା। ଆଚ୍ଛା, ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ, ଇଣ୍ଡିଆନ ଟିମ୍ କ୍ୟାପ୍ଟେନ କିଏ ନା ସିଏ ହଉଛନ୍ତି ହରମନପ୍ରୀତ କୌର, ହରମନ ପ୍ରୀତ କୌର। ଆରେ, ବୁଝି ହଉଛି ନା ନାଇଁ? ବୁଝିପାରୁଛନ୍ତି ତ? ହଁ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିଲ। Which country will jointly host 2026 FIH Hockey World Cup? ମତେ କୁହ ଯେ କୋଉ କଣ୍ଟ୍ରି ଦି ଜଣ ମିଶିକି ଜଏଣ୍ଟଲି ହୋଷ୍ଟ କରିବେ କଣ ନା 2026ର ଏଫଆଇଏଚ ହକି ୱାର୍ଲଡ କପ୍ ଟାକୁ ଦି ଜଣ ମିଶିକି ହୋଷ୍ଟ କରିବେ। ସେ କିଏ ଆଉ କିଏ? ସିଏ ମନେ ରଖିଥିବେ, ଜଣେ ହଉଛି ବେଲଜିୟମ ଆଉ ଜଣେ ହଉଛି ନେଦରଲାଣ୍ଡ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଇଏ କେବେ ହବ ରେ ନା ଇଏ ହବ ଅଗଷ୍ଟ 2026ରେ। କ୍ଲିୟର? ଆଚ୍ଛା ଶୁଣ, ଏଠି ଟିମ୍ ବି ଆନାଉନ୍ସ ହେଇଯାଇଛି। କେତେଟା ଟିମ୍ ମେନ୍ ଏ ଯୋଉ ମେନ୍ ଟିମ୍ କେତେଟା ହେବେ ନା ମେନ୍ 16ଟା ଟିମ୍ ହେବେ ମେନ୍, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଫିମେଲ ବି 16। କ୍ଲିୟର? ବୁଝିହେଲା କି ନାଇଁ? ତ ମନେ ରଖିଥିବେ। ଆଚ୍ଛା, which football icon received knighthood honor from King Charles ତୃତୀୟ? ଆଚ୍ଛା, ମତେ କୁହନ୍ତୁ, ଏମାନଙ୍କ ଭିତରୁ କୋଉ ଫୁଟବଲ ପ୍ଲେୟାର ଯିଏକି ନାଇଟହୁଡ ଟାଇଟେଲ ଅନର କଲେ କାହାଙ୍କଠୁ ନା କିଙ୍ଗ ଚାର୍ଲସ ତୃତୀୟଙ୍କଠୁ? ହେଲା, ତ ମନେ ରଖିଥିବେ, ପରୀକ୍ଷାରେ ଏମିତି ବି ପଡେ ଯେ ନାଇଟହୁଡ ଟାଇଟେଲଟା ଦିଏ କିଏ ନା ମନେ ରଖିଥିବେ, ଏଥର ଦେଲେ କିଏ ନା କିଙ୍ଗ ଚାର୍ଲସ ତୃତୀୟ। ତ ନାଇଟହୁଡ ଟାଇଟେଲର ଅନର କାହାକୁ ମିଳିଲା? ଆକ୍ଚୁଆଲି ନାଇଟହୁଡ ଟାଇଟେଲ କଣ ନା ତାଙ୍କ ନାଁ ପଛରେ ସାର୍ ଲାଗିବ, ବୁଝିପାରିଲେ କି ନାଇଁ? ଆଉ ତାଙ୍କୁ ଖାଲି ଆମେ କହିବାନି, ସାର୍ ବୋଲି କହିବା। ଯେମିତି ବର୍ତ୍ତମାନ ଅପସନ ନମ୍ବର ସି ଶୁଣନ୍ତୁ, ଡେଭିଡ ବେକମେନ୍। ଆଉ ଡେଭିଡ ବେକମେନ୍ କହିପାରିବ ନାହିଁ, ତ ମାନେ କଣ କହିବ ନା ସାର୍, ସାର୍ ଡେଭିଡ ବେକମେନ୍। ଆରେ ବୁଝି ହଉଛି ନା ନାଇଁ? ତେଣୁ ସାର୍ ଟାଇଟେଲ ଅପସନ ନମ୍ବର ସି ଙ୍କୁ ମିଳିଛି। ଦେଲେ କିଏ ନା କିଙ୍ଗ ଚାର୍ଲସ ତୃତୀୟ। ହେଲା, ଆଉ ଇଏ 17th number football player ହେଲେ, ଫୁଟବଲ ଯିଏକି ମାନେ ଅନର ପାଇଲେ, 17th football player or icon to receive this sir title, sir title. ବୁଝିଗଲା? Clear? ହଁ, ଚାଲ। How many gold medal did India win at the World Boxing Cup final? ଆଚ୍ଛା, କେତେଟା ଗୋଲ୍ଡ ମେଡାଲ ଇଣ୍ଡିଆ ଜିତିଲା ୱାର୍ଲଡ ବକ୍ସିଂ କପ୍ ଫାଇନାଲରେ? ଇଣ୍ଡିଆ କେତେଟା ଗୋଲ୍ଡ ମାରିଛି କୁହନ୍ତୁ? ୱାର୍ଲଡ ବକ୍ସିଂ କପ୍ ଯୋଉ ହଉଥିଲା, ଫାଇନାଲରେ ଇଣ୍ଡିଆ କେତେଟା ଗୋଲ୍ଡ ମାଇଲା ନା ପାଞ୍ଚଟା ଗୋଲ୍ଡ ମାଇଲା ଇଣ୍ଡିଆ। ଇଏ କୋଉଠି ହଉଥିଲା ନା ହେଲ୍ଡ ଏଟ୍ ଗ୍ରେଟର ନୋଇଡା। ଜାଣିଥିବେ ନୋଇଡା। ଆଚ୍ଛା, ଗ୍ରେଟର ନୋଇଡା, ଗ୍ରେଟର ନୋଇଡା। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚାଲ, which team win ବା won inaugural blind women's T20 World Cup 2025? ଆଚ୍ଛା, ଦେଖନ୍ତୁ ନା, ପ୍ରଥମ ଥର ହଉଥିଲା, ହେଲା, ଆଉ ପ୍ରଥମ ଥର ଆମ ଇଣ୍ଡିଆ ହିଁ ଗୋଲ୍ଡ, ସରି, ଗୋଲ୍ଡ କହୁଛି, ୱିନର ହେଲା କୋଉଟାରେ ନା blind women's T20 World Cup। T20 World Cup ହଉଥିଲା କୋଉମାନଙ୍କର ନା ବ୍ଲାଇଣ୍ଡ ମାନଙ୍କର, ଓମେନ୍ସ ବ୍ଲାଇଣ୍ଡ ମାନଙ୍କର। ତ କିଏ ଜିତିଛି ନା ଇଣ୍ଡିଆ ଜିତିଛି। ଆମର ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ବୁଝିହେଲା? ହରେଇଲା କାହାକୁ ନା ନେପାଳକୁ ଫାଇନାଲ। କ୍ଲିୟର? ଚାଲ, ଆଚ୍ଛା, ମୁଁ ଏକଦମ ଲାଷ୍ଟକୁ କହିଦେବି ଡିଅର, କେମିତି କ'ଣ ୟାର ପିଡିଏଫ୍ ପାଇବ, ଟେଷ୍ଟ ଦବ, କାରଣ ୟାର ସେମ୍ କ୍ୱେଶ୍ଚନର ମୁଁ ଟେଷ୍ଟ ବି କ୍ରିଏଟ୍ କରେଇ ଦଉଛି। ତେଣୁ ଟେଷ୍ଟ ଦବ, ସବୁ ଜିନିଷ ମୁଁ ଏକଦମ ଲାଷ୍ଟକୁ କହିବି ଡିଅର, ଧୈର୍ଯ୍ୟ ଧରନ୍ତୁ। ଖାଲି ଇଏ ନୁହେଁ, ଯେତେ ବି କ୍ଲାସ୍ କରୁଛି ସବୁ ଜିନିଷର ପିଡିଏଫ୍ ଦେଇ ଦଉଛି। ଏଇଟାକୁ ଲେଖିଦେଲେ କ'ଣ କଣ୍ଟ୍ରୋଲ କରିପାରିବେ, କାରଣ 6 ମାସର କରେଣ୍ଟ ଆଫେୟାର ଅଛି, ମାସିକିଆ ଅଛି, ଅଲଗା ସବୁ ଟପିକ୍ ବେସ୍ଡ ଅଛି। ତେଣୁ ଯେତେ ପିଡିଏଫ୍ ମୁଁ କଭର କରୁଛି, ସବୁ ପିଡିଏଫ୍ ଦେଇ ଦଉଛି। ତ ଅନ୍ନେସେସରି ନିଜେ ଲେଖି ଟାଇମ୍ ଲସ୍ କାହିଁକି କରିବେ, ମୋ କହିବା କଥା, ବୁଝିଲେ କି ନାଇଁ? ତ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇ ଦଉଛି। Which team won Women's Kabaddi World Cup 2025? Women's Kabaddi World Cup 2025ର winner କିଏ? ଏକ କ୍ୱେଶ୍ଚନ କଲା ନା? ହଁ, କିଏ ମତେ କୁହନ୍ତୁ ନା ସେଇ ଆମରି ଇଣ୍ଡିଆ ଓମେନ୍ସ କବାଡି ୱାର୍ଲଡ କପ୍ ଜିତିଛେ। ହେଲା କି? କବାଡିରେ ତ ପାରିବେନି ଆମ ଇଣ୍ଡିଆ, ନୁହେଁ କି? ତାପରେ ଚାଲ, କ୍ୱେଶ୍ଚନ ହଉଛି, how many medals did India win in ISSF World Championship Rifle ବା ପିସ୍ତଲ 2025ର? ଇଣ୍ଡିଆ ISSF world କପ୍ର କେତେଟା ମେଡାଲ ଜିତିଲା? କ୍ଲିୟର? ତ ମନେ ରଖିଥିବେ, 13ଟା ମେଡାଲ ଜିତିଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିହେଲା କି ନାଇଁ? ଆଚ୍ଛା, ଇଏ ହେଲ୍ଡ କୋଉଠି ନା ହେଲ୍ଡ ଏଟ୍ କାଇରୋ, ଇଜିପ୍ଟ। କାଇରୋ ଇଜିପ୍ଟରେ ଖେଳ ହଉଥିଲା। ଚାଲ, who has honored with the Indian of the Year 2025? Who has honored Indian of the Year Award 2025 ର ୱିନର କିଏ ନା ସିଏ ହଉଛନ୍ତି ଜୟ ଶାହ। କଣ ପାଇଲେ ନା Indian of the Year Award 2025। 2025 ଯେତେବେଳେ ସରିଲା, Indian of the Year Award 2025 ର କିଏ ୱିନର ନା ଜୟ ଶାହ ହେଲେ, ଯିଏକି ଆଇସିସି ର ଚେୟାରପର୍ସନ, ଆଇସିସି ଚେୟାରମ୍ୟାନ। କ୍ଲିୟର? ତାପରେ ଦେଖ, କ୍ୱେଶ୍ଚନ ହଉଛି, which city has been officially selected to host the 2030 Commonwealth Game? ମତେ କୁହନ୍ତୁ, ଅଫିସିଆଲି କୋଉ ସିଟିକୁ ସିଲେକ୍ଟ କରାହେଇଛି 2030ର କମନୱେଲ୍ଥ ଗେମ୍କୁ ଅଫିସିଆଲି ସିଏ ହୋଷ୍ଟ କରିବ, କୋଉ ସିଟି ନା ସେଇ ଅହମ୍ମଦାବାଦ, ଯୋଉଠୁ କ୍ୱେଶ୍ଚନ ଆମେ ଆରମ୍ଭ କରିଥିଲେ, ସେକେଣ୍ଡ ନମ୍ବର କ୍ୱେଶ୍ଚନ। କ୍ଲିୟର? ବୁଝିପାରିଲେ କି ନାଇଁ? ସେକେଣ୍ଡ ୟା କୋଉ ନମ୍ବର କ୍ୱେଶ୍ଚନ ଗୋଟେ ଥିଲା ଅହମ୍ମଦାବାଦ, ହେଲା କି ନାଇଁ? ଚାଲନ୍ତୁ, କମନୱେଲ୍ଥ ଗେମ୍ଟା ଇଣ୍ଡିଆ କରିବ ହୋଷ୍ଟ, ହେଲା। ଚାଲନ୍ତୁ, ହଁ, ଏକଥା ବି ଜାଣିଥିବେ, ଯଦି ସିଟି ନ ପଡୁଛି ପଡିଯିବ, ଏଥର କମନୱେଲ୍ଥ ଗେମ୍ 2030ଟା କିଏ ହୋଷ୍ଟ କରିବ? ଇଣ୍ଡିଆ ହୋଷ୍ଟ କରିବ। ଇଣ୍ଡିଆର ଅହମ୍ମଦାବାଦ ସହରରେ ହବ। ହେଲା। ଆଚ୍ଛା, who won FIDE Circuit 2025? FIDE Circuit 2025ର winner କିଏ ନା ସିଏ ହଉଛନ୍ତି ଇଏ। ଇଏ କିଏ ରେ? ନା ଇଏ ହଉଛନ୍ତି ଆର୍ ପ୍ରଜ୍ଞାନନ୍ଦ। ବୁଝିହେଲା? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, who won women single title 87th Senior National Badminton Championship? Clear? Women single title 87th Senior National Badminton Championship ର ୱିନର କିଏ ନା ସିଏ ହଉଛନ୍ତି ଅପସନ ନମ୍ବର ସି, ସୂର୍ୟା ଭାଇ। ବୁଝିଲେ କି ନାଇଁ? ଆଚ୍ଛା, ଓମେନ୍ସ ସୂର୍ୟା ମ୍ୟାଡାମ, ଯେ ସୂର୍ୟା ପାଇଛନ୍ତି କ'ଣ ନା women single title 87 Senior National Badminton Championship। Clear? Surya madam ପାଇଲେ। ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି, Manoj Kothari was associated with which sports who passed away recently? Manoj କୋଠାରୀଙ୍କର recently death ହେଇଛି। ସିଏ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି ନା ସିଏ ଖେଳନ୍ତି ବିଲିଆର୍ଡ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆରେ, ବୁଝି ହଉଛି ନା ନାଇଁ? ବୁଝୁଥିବେ ମନ ଦେଇକି ସବୁ question. Recently, which Indian badminton player announced retirement after a historic career? ଗୋଟେ ବହୁତ ବଡ କ୍ୟାରିୟର ପରେ ତାଙ୍କର ରିଟାୟାରମେଣ୍ଟ ସେ ନେଇଛନ୍ତି। ଏଙ୍କୁ ତ ଆପଣମାନେ ବହୁତ ବଢିଆ ସେ ଜାଣିଥିବେ। ଆରେ, ଜାଣିନ ଇଏ କିଏ? ଇଏ ସାଇନା ନେହୱାଲ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝି ହଉଛି ନା ନାଇଁ? ମନେ ଦେଇକି ଶୁଣୁଥିବ ଡିଅର। ଲାଷ୍ଟକୁ କହିବି କେମିତି କ'ଣ ୟାର ପିଡିଏଫ୍ ପାଇବେ। ତେଣୁ ନିଜେ ବସି ନ ଲେଖି କନସେନ୍ଟ୍ରେସନ ରଖୁଥିବେ। ୟାର ଟେଷ୍ଟ ବି ଯେମିତି ଦେବେ, ଯୋଉ ବହୁତ ଭଲ ପିଲାମାନେ ଅଛନ୍ତି, ଟେଷ୍ଟ ଦଉଛନ୍ତି, ସେଠି ଯେମିତି ନିଜକୁ ପରଖିବେ। କ୍ୱେଶ୍ଚନ ଦେଖନ୍ତୁ, the Women's Premier League 2026 final was held in which city? କୋଉ ସିଟିରେ WPL ଫାଇନାଲଟା ହେଲା? WPL final ମନେ ରଖିଥିବେ, ବଡୋଦରା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ଯୋଉଠିକି ଆରସିବି ଜିତିଛି। ଆରସିବି, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ୱିନ୍ ଗଲା। କ୍ଲିୟର? ଆଚ୍ଛା, ଆରସିବି ର କ୍ୟାପ୍ଟେନ କିଏ ନା ଇଏ ସ୍ମୃତି ମନ୍ଧାନା। ଇଏ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ ହଉଛନ୍ତି ଇଏ, ଯିଏକି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ। କ୍ଲିୟର? ବୁଝିହେଲା? ଆଚ୍ଛା ଦେଖନ୍ତୁ, who won BCC Indian Sports Men of the Women of the Year Award? ମତେ କୁହନ୍ତୁ, BCC Indian Sports Women of the Year Award କିଏ ଜିତିଛନ୍ତି? ସେଇ ଯିଏକି ଆରସିବି ର କ୍ୟାପ୍ଟେନ ଆମର ସ୍ମୃତି ମନ୍ଧାନା। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝୁଥିବେ। ହେଲା। ଆଚ୍ଛା, ବା ସ୍ପୋର୍ଟସ ରିଲେଟେଡ କରେଣ୍ଟ ଆଫେୟାର ଆଉ ଗୋଟେ ଦିନରେ ସରିଯିବ। Which team won 2025-26 Vijay Hazare Trophy? ମତେ କୁହନ୍ତୁ, କୋଉ ଟିମ୍ ରିସେଣ୍ଟଲି ଜିତିଛି 2025-26ର ବିଜୟ ହଜାରେ ଟ୍ରଫି? ବୁଝିପାରିଲେ କି ନାହିଁ? ବିଜୟ ହଜାରେ ଟ୍ରଫି କିଏ ଜିତିଲା ନା ବିଦର୍ଭ ଜିତିଲା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଇଏ କୋଉ ଏଡିସନ ଥିଲା ଏଥର ଏ ବିଜୟ ହଜାରେ ଟ୍ରଫିର ନା 33rd edition. Clear? କାହାକୁ ହରେଇଲା ନା ସୌରାଷ୍ଟ୍ରକୁ ହରେଇଲା, ସୌରାଷ୍ଟ୍ର। କ୍ଲିୟର? ବୁଝିହେଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which country hosted? ଦେଖନ୍ତୁ, ସ୍ପୋର୍ଟସ ରିଲେଟେଡ କରେଣ୍ଟ ଆଫେୟାର ଏଇ କ୍ୱେଶ୍ଚନଟା ପରେ ସରିଯିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ ତ ବନୁଛି ଡିଅର, ନୁହେଁ କି? ଦେଖନ୍ତୁ question, which country hosted 2026 Winter Olympic? 2026ର winter ଅଲିମ୍ପିକକୁ କିଏ ହୋଷ୍ଟ କଲା? କୋଉ କଣ୍ଟ୍ରି ହୋଷ୍ଟ କଲା ନା ଇଟାଲୀ ହୋଷ୍ଟ କଲା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏଇ ଖେଳର, ମାନେ ଏଇ ଯୋଉ ୱିଣ୍ଟର ଗେମ୍ର ଏଥର ମୋଟୋ କଣ ରଖା ହେଇଥିଲା? ମୋଟୋ ରଖା ହେଇଥିଲା କଣ ନା "It is your vibe, it is your vibe." ବୁଝିଲା? ଆଚ୍ଛା, ଇ ଇଟାଲୀର କୋଉ ଜାଗାରେ ହେଲା ନା ଇଟାଲୀର ଯୋଉ ଜାଣିଥିବେ ମିଲନ ଏଣ୍ଡ କର୍ଟିନା, ମିଲନ ଏଣ୍ଡ କର୍ଟିନା, ମିଲନ ଏଣ୍ଡ କର୍ଟିନାର ହେଲା ଇଟାଲୀର। କ୍ଲିୟର? ଆଚ୍ଛା, ଏଠି ଟପ୍ କିଏ କରିଛି ନା ଟପ୍ କରିଛି ନରୱେ। ନରୱେ ଏଠି ଟପ୍ କରିଛି, ଯୋଉଠିକି କେତେଟା ମେଡାଲ ଜିତିଛି ନା 41 ମେଡାଲ, 41ଟା ମେଡାଲ ଜିତିଛି, ଯୋଉଥିରେ 18ଟା ଗୋଲ୍ଡ ରହିଛି, 12ଟା ସିଲଭର ରହିଛି, ବୁଝିଲେ କି ନାଇଁ? ଆଉ ତ 11 ବଳି ପଡୁଛି ନା 11ଟା ବ୍ରୋଞ୍ଜ ରହିଛି। କ୍ଲିୟର? ବୁଝିହେଲା? ବାସ୍, ଏତିକି ଥିଲା ଆପଣମାନଙ୍କର ସ୍ପୋର୍ଟସ ରିଲେଟେଡ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତାପରେ ମତେ କମେଣ୍ଟ ବକ୍ସରେ କହିବେ ୟା ପରେ ଟପିକ ବେସ୍ଡ କୋଉଟା ଦରକାର। କ୍ଲିୟର? ଦେଖନ୍ତୁ, ସବୁ ଟପିକ ମୁଁ ଧୀରେ ଧୀରେ କଭର କରୁଛି। କରେଣ୍ଟ ଆଫେୟାର ସେସନକୁ ଯାଆନ୍ତୁ, ସାରିକି ଯାଆନ୍ତୁ। ମାଇ ଡିଅର ଅଲ୍, ବହୁତ ଆନାଲିସିସ୍ କରିକି ମୁଁ କ୍ୱେଶ୍ଚନ ଆଣେ, ଜମା ବି ପରୀକ୍ଷାର ପ୍ରୋବ୍ଲେମ କ୍ରିଏଟ ହବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଆଉ ଯୋଉଠି ଯାହା ପଢୁଛନ୍ତି ପଢନ୍ତୁ, ଆଟଲିଷ୍ଟ ମୁଁ ଯୋଉ ଯେତିକି ଆଲୋଚନା କରୁଛି ତାକୁ ନିହାତି ଘଣ୍ଟେ ଟାଇମ ଦେଇକି ଦେଖିଦେବେ, ଅଧଘଣ୍ଟେ ଘଣ୍ଟେ ଯେତିକି ଟାଇମ, 2x ସ୍ପିଡରେ ବି ଦେଖନ୍ତୁ, ଦେଖିଦେବେ।
ହଉ, ଆସନ୍ତୁ, ମୁଁ ବତେଇ ଦଉଛି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ, କେମିତି ଟେଷ୍ଟ ସିରିଜ ଦେବେ, କେମିତି ସେମ୍ କ୍ୱେଶ୍ଚନରେ ଟେଷ୍ଟ ଦେବେ, କେମିତି ପିଡିଏଫ୍ ପାଇବେ, କେମିତି ସବୁ ଜିନିଷ ପୁରା ଏଟ୍ ଏ ଟାଇମ୍ ପୁରା ଏକଦମ ଭିଗରିୟସଲି ସବୁ ଜିନିଷ କରିପାରିବେ ଆଉ ମେନଲି କମ୍ପିଟିସନ ଭିତରକୁ ଏଣ୍ଟ୍ରି କରିପାରିବେ। ଆସନ୍ତୁ, ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ହେଲା, ଦେଖନ୍ତୁ ତ। ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ respective exam. Suppose RI exam ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।